ମାଲକାନଗିରି ଜିଲ୍ଲା ଶିଖାପାଲି ବାଦାମ ମଣ୍ଡିରେ ଉତ୍ତେଜନା। ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀ ଅମଳ କରିଥିବା ବାଦାମ ବିକ୍ରି କରିପାରୁନଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଶିଖାପାଲି ଲ୍ୟାମ୍ପ ଏମ୍ଡିଙ୍କୁ ଘେରିବା ସହିତ ବାଦାମଗୁଡ଼ିକ ଉଠାଇ ନେଇଯିବା ପାଇଁ କହିଥିଲେ ଚାଷୀମାନେ। ନିୟମ ଅନୁଯାୟୀ 70%ରୁ ଅଧିକ ଏଫ୍ଏକ୍ୟୁ ମାନ ଥିଲେ ବାଦାମ ଉଠିପାରିବ, କିନ୍ତୁ ମାଲକାନଗିରି ଚାଷୀଙ୍କର ବାଦାମ ଏର ଏଫ୍ଏକ୍ୟୁ ମାନର ହୋଇନଥିବାରୁ ଏହା ଉଠିପାରିନଥିବା ଜଣାପଡ଼ିଛି। ଦୀର୍ଘ 15 ଦିନ ହେବ ବାଦାମ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଗୋଟିଏ ବସ୍ତା ବି ବାଦାମ ବିକ୍ରି ହୋଇପାରିନାହିଁ। ଘଟଣାକୁ ନେଇ ସ୍ଥାନୀୟ ବିଧାୟକ ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ କେମିତି ବାଦାମ ଉଠିବ ସେ ନେଇ ଲ୍ୟାମ୍ପସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ନିମ୍ନମାନର ବିହନ ଯୋଗୁଁ ଫସଲ ଖରାପ ହୋଇଥିବା କହିଛନ୍ତି ଚାଷୀମାନେ। ମାଲକାନଗିରି ଜିଲ୍ଲାରେ ବାଦାମ କ୍ରୟ ଲାଗି 8ଟି ମଣ୍ଡି କରାଯାଇଥିବା ଜଣାପଡ଼ିଛି।
ଚାଷୀମାନଙ୍କର ସମସ୍ୟା ନେଇକରି ଅଭିଯୋଗ ହେଇ ଆସୁଥିଲା। ଏଇଠି ଯେଉଁ ସରକାରୀ ଷ୍ଟାଫ୍ ମାନେ ବାଦାମ କିଣାରେ ଲାଗିଛନ୍ତି ଏବଂ ଚାଷୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ଦୁଇ ଜଣ ମାନେ ଦୁଇଟା ଗ୍ରୁପ୍ ଭିତରେ ସମନ୍ୱୟ ରଖିକିରି କ'ଣ କ'ଣ ସମସ୍ୟା ସବୁ ଅଛି ୟା ଉପରେ ଆଲୋଚନା କରାହେଲା। ଯଥାଶୀଘ୍ର ଏହାର ସମାଧାନ କରାହେବ ବୋଲିକିରି ପ୍ରତିଶ୍ରୁତି ସରକାରୀ ସ୍ତରରେ ମିଳିଛି। ଏ ବାବଦରେ ମୁଁ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କରିବି। ଯଥାସମ୍ଭବ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରାଯିବ।
ବାଦାମ ମଣ୍ଡି ଏ ବର୍ଷ ଆରମ୍ଭ ହେବା ପାଇଁ ଯାଉଥିଲା। ଏ ଯିବା ସମୟରେ ଲୋକଙ୍କର ବହୁତ କିଛି ଅଭିଯୋଗ ରହିଛି ଯେ ଆମର ନିଜ ଜମିରେ ଯାହା କଲୁ ଆମେ ତାହା ଦେବୁ, ଏଫ୍ଏକ୍ୟୁ ଦେଇପାରୁନି ଏମିତି କହୁଛନ୍ତି। ହେଲେ ପ୍ରଶାସନ ଆଜି ଆସିଛନ୍ତି, ଅଫିସରମାନଙ୍କର ଯେଉଁ ଚାଲିଛି ଡିସ୍କସନ୍ରେ ସେ ଯାହା ଡିସାଇଡ଼୍ ହେଲେ ସେ ଅନୁସାରେ ମୁଁ ବାଦାମ କିଣିବା ପାଇଁ ପ୍ରସ୍ତୁତ ହେବି। ଏ ବର୍ଷର ବାଦାମ ପାଇଁ ସରକାର ନିୟମକୁ ମୁଁ ମାନି ଚଳିବି। ଆଉ।